ବାଙ୍ଗାଲୋରର ପ୍ରଦେଶ କଂଗ୍ରେସ ମୁଖ୍ୟାଳୟରୁ ନୂଆଦିଲ୍ଲୀର ଏଆଇସିସି କାର୍ଯ୍ୟାଳୟ, ଭୁବନେଶ୍ୱରରୁ ଗୌହାଟୀ, ରାୟପୁରରୁ ଥିରୁବନନ୍ତପୁରମ। କର୍ଣ୍ଣାଟକ ବିଜୟ ପରେ କଂଗ୍ରେସ ନେତା ଓ କର୍ମୀଙ୍କ ଭିତରେ ସବୁଠି ବିଜୟ ଉତ୍ସବର ଉନ୍ମାଦନା, ସବୁଠି ବାଜା ବାଣ ସହ ନାଚ ଓ ଗୀତ ସାଙ୍ଗକୁ ଉତ୍ସବର ମାହୋଲ। 24 ସାଧାରଣ ନିର୍ବାଚନ ପୂର୍ବରୁ କର୍ଣ୍ଣାଟକରେ ବିଜେପିକୁ ଗାଦିଚ୍ୟୁତ କରି କ୍ଷମତାକୁ ଫେରିଛି କଂଗ୍ରେସ। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଅଗ୍ନିପରୀକ୍ଷା କୁହାଯାଉଥିବା କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଆଶାଠୁ ବି ଅଧିକ ସଫଳତା ହାତେଇଛି ଭାରତୀୟ ଜାତୀୟ କଂଗ୍ରେସ। ରାଜ୍ୟର ମୋଟ 224 ଆସନରୁ ଦଳ ମ୍ୟାଜିକ୍ ସଂଖ୍ୟା 113ଠୁ ବହୁ ଆଗରେ ରହିବା ସହ ହାସଲ କରିଛି ନିରଙ୍କୁଶ ସଂଖ୍ୟାଗରିଷ୍ଠତା। ସେପଟେ ବିଜେପିର ନୈରାଶ୍ୟଜନକ ପ୍ରଦର୍ଶନ ସହ ରାଜ୍ୟରେ କିଙ୍ଗ ମେକର ହେବା ନେଇ ଆକଳନ କରାଯାଉଥିବା ଜେଡିଏସ୍ ଦୟନୀୟ ପ୍ରଦର୍ଶନ କରିଛି।
I credit my party cadres and all my leaders. They have worked hard. People have exposed faith in us and the leaders have supported us. It is a collective leadership and we have jointly worked.
I think this election is a very crucial election. This result of this election will be a stepping stone for the coming Lok Sabha election.
मैं आज का चुनाव और आज का जीत, ये जनता का जीत है और जनता ने हमको जिताया है और जनता ने एक भ्रष्ट सरकार को हराया है।
କର୍ଣ୍ଣାଟକରେ କଂଗ୍ରେସର ଏ ଆଖି ଝଲସା ପ୍ରଦର୍ଶନ ପଛର ରହସ୍ୟ କ'ଣ? କୁହାଯାଉଛି, ରାଜ୍ୟରେ ଶାସନରେ ଥିବା ବିଜେପି ସରକାର ବିରୋଧୀ ହାୱା ଉଗ୍ର ହୋଇଥିଲା। ଏପଟେ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ବି କର୍ଣ୍ଣାଟକ ଭୋଟରଙ୍କୁ ପ୍ରଭାବିତ କରିଥିବା କୁହାଯାଉଛି। ସେହିଭଳି ନିକଟରେ ରାହୁଲ ଗାନ୍ଧୀଙ୍କ ଲୋକସଭା ସାଂସଦ ପଦ ରଦ୍ଦ କରିବା ଘଟଣା ମଧ୍ୟ ଭୋଟରଙ୍କ ମନରେ ସହାନୁଭୂତି ସୃଷ୍ଟି କରିଥାଇପାରେ। ତେବେ ଏସବୁ ଭିତରେ ଦେଶର ଏକମାତ୍ର ଦକ୍ଷିଣ ରାଜ୍ୟ ଭାବେ କ୍ଷମତାସୀନ ବିଜେପି ହାତରୁ ଶାସନଭାର ଚାଲିଯାଇଥିବାରୁ ପରାଜୟର କାରଣ କ'ଣ, ତାର ସମୀକ୍ଷା କରାଯିବ ବୋଲି ବିଦାୟୀ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ କହିଛନ୍ତି। ସେପଟେ କର୍ଣ୍ଣାଟକବାସୀଙ୍କ ଏଭଳି ନିଷ୍ପତ୍ତି ପରେ ରାଜ୍ୟରେ ଘୃଣାର ଦୋକାନ ବନ୍ଦ ହେଲା ଏବଂ ପ୍ରେମର ଦୋକାନ ଖୋଲିଲା ବୋଲି ମନ୍ତବ୍ୟ ରଖିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ।
जो कर्नाटक की जनता की जो निर्णय है, हम उसका स्वीकार करते हैं और ये जो डिबैकल है वो पार्टी मैं खुद उसका जिम्मेदारी लेता हूं। फिर से संगठित करके पार्लियामेंट इलेक्शन में पुनः हम एनालिसिस करेंगे। मल्टी फैक्टर है, एक ही नहीं है।
एक तरफ क्रोनी कैपिटलिस्ट की ताकत थी, दूसरी तरफ गरीब जनता की शक्ति थी और शक्ति ने ताकत को हरा दिया। कर्नाटक में नफरत की बाजार बंद हुई है, मोहब्बत की दुकानें खुली हैं।
କର୍ଣ୍ଣାଟକରେ କଂଗ୍ରେସର ଏ ଅଭୂତପୂର୍ବ ସଫଳତା ପାଇଁ ଦେଶବ୍ୟାପୀ ଦଳୀୟ ନେତା ଓ କର୍ମୀଙ୍କ ଭିତରେ ଉତ୍ସାହ ଲାଗି ରହିଥିବା ବେଳେ ଏପଟେ ରାଜ୍ୟରେ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଆରମ୍ଭ ହେଲାଣି ଦ୍ୱନ୍ଦ୍ୱ। କାରଣ ରାଜ୍ୟ କଂଗ୍ରେସ ମୁଖିଆ ଡି.କେ ଶିବକୁମାର ଓ ଦଳର ଅନ୍ୟତମ ବରିଷ୍ଠ ନେତା ସିଦ୍ଦରମେୟା ଉଭୟ ମୁଖ୍ୟମନ୍ତ୍ରୀ ପଦ ଉପରେ ନଜର ରଖିଥିବାରୁ ଦଳ କାହାକୁ ଗାଦିରେ ବସାଇ କାହାକୁ ମନାଇବ ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।